ତ ଯେମିତି ଭାଇ ଭଉଣୀଙ୍କର ସମ୍ପର୍କ, ସେମିତି ଆମର ଫର୍ଚୁନ୍ ଫ୍ୟାମିଲି ବୋଲି ଆମେ କହୁ।
ପ୍ରାଇମ୍ ଲୋକେସନ୍ ମାନେ ପଇସା ବି ସେଭଳିଆ ଥିବ।
ଆମର ସବୁଠୁ କମ୍ ପ୍ରାଇସ୍ ଏ ମାର୍କେଟରେ ଅଛି। ତ ଯେକୌଣସି ଲୋକ ଏଠିକି ଆସିବେ, ସେ ଆମକୁ ଦେଖନ୍ତୁ, ପ୍ରୋଜେକ୍ଟ ଦେଖନ୍ତୁ, ଘର ଦେଖନ୍ତୁ, ସବୁ ଜିନିଷ ଠିକ୍ ଅଛି ନା ନାହିଁ ଚେକ୍ କରନ୍ତୁ, କାଗଜପତ୍ର ଚେକ୍ କରନ୍ତୁ। RERA certified project, BDA approve project, SBI approval ଦେଇଛି, ୟୁକୋ ବ୍ୟାଙ୍କ ଆପ୍ରୁଭାଲ୍ ଦେଇଛି, ଅଲ୍ ନ୍ୟାସନାଲାଇଜ୍ ବ୍ୟାଙ୍କ ଆପ୍ରୁଭାଲ୍ ଦେଇଛି। ଆପଣ ଆରାମସେ ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ଆମେ ଆଗକୁ କଥାବାର୍ତ୍ତା କରିବା।
ଯେମିତି କୁହାଯାଏ, ପ୍ରତ୍ୟେକ ସକାଳ ଗୋଟେ ନୂଆ ବିଶ୍ୱାସ, ନୂଆ ଆଶା ସହିତ ଆରମ୍ଭ ହୋଇଥାଏ, ଠିକ୍ ସେଇଭଳି ମଣିଷ ଜୀବନରେ ମଧ୍ୟ ମଣିଷ ଅନେକ ଗୁଡ଼ିଏ ସ୍ୱପ୍ନ, ଅନେକ ଗୁଡ଼ିଏ ବିଶ୍ୱାସ, ଅନେକ କିଛି ବଡ଼ କରିବାର ଆଶା ରଖିଥାଏ। ଆଉ ସେଥିମଧ୍ୟରୁ ସବୁଠୁ ବଡ଼ ରହିଥାଏ ନିଜ ସ୍ୱପ୍ନର ଘର। ଆଜ୍ଞା ହଁ, ଆପଣମାନଙ୍କର ସେଇ ସ୍ୱପ୍ନର ଘରକୁ ସତ କରିବା ପାଇଁ, ସେଇ ସ୍ୱପ୍ନର ଘରର ବାଟ ଦେଖିବା ପାଇଁ ଆମେ ଆଜି ପୁଣି ଥରେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରଘୁନାଥପୁରରେ ଥିବା ଓମ୍ ଶିବାଲିକ ବାୟ ଫର୍ଚୁନ୍ ଇନଫ୍ରା। ତେବେ ଚାଲନ୍ତୁ, ଫର୍ଚୁନ୍ ଇନଫ୍ରା ବିଷୟରେ ତ ଆପଣ ପୂର୍ବରୁ ଜାଣିଛନ୍ତି, ଓମ୍ ଶିବାଲିକ ବିଷୟରେ ମଧ୍ୟ ଆଗରୁ ଆପଣମାନେ ଶୁଣିଛନ୍ତି। ଆଜି ଜାଣିବା ଓମ୍ ଶିବାଲିକରେ କାମ କେତେ ବାଟ ଆଗେଇଛି, ଆପଣମାନଙ୍କ ପାଇଁ କ'ଣ ନୂଆ ରହିଛି ଆଉ ଫର୍ଚୁନ୍ ଇନଫ୍ରା ଆଗକୁ ଆପଣମାନଙ୍କୁ କ'ଣ ସବୁ ନୂଆ ଦେବ। ଚାଲନ୍ତୁ ଜାଣିବା।
And you know what? I like it.
ଆମ ସହିତ ଅଛନ୍ତି ଫର୍ଚୁନ୍ ଇନଫ୍ରାର ଡିରେକ୍ଟର ମିଷ୍ଟର ସିକେ ପଟ୍ଟନାୟକ। ଆସନ୍ତୁ, ତାଙ୍କ ସହିତ ପୁଣି ଥରେ କଥା ହେବା। ସାର୍, welcome to Sambad Digital. ଆଉ ଥରେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଓମ୍ ଶିବାଲିକ ବିଷୟରେ ଆମେ ପୂର୍ବରୁ କଥା ହେଇସାରିଛେ, ବହୁତ ମାତ୍ରାରେ ଲୋକେ ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଆଜି ଆମେ ଜାଣିବା ଯେ ଓମ୍ ଶିବାଲିକ ସାଇଡ଼୍ରେ ଯେହେତୁ ବର୍ତ୍ତମାନ ଆମେ ଅଛେ, ରଘୁନାଥପୁରରେ ଆମେ ଅଛେ ବର୍ତ୍ତମାନ, ତ ଓମ୍ ଶିବାଲିକ ପ୍ରୋଜେକ୍ଟ କେତେ ବାଟ ଯାଇଛି, କ'ଣ କାମ ଚାଲିଛି ବର୍ତ୍ତମାନ?
ଓମ୍ ଶିବାଲିକ ପ୍ରୋଜେକ୍ଟ ଆମର ଫାଉଣ୍ଡେସନ୍ ସରିକି ଏବେ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଛାତ ପକାଇବାକୁ ଯାଉଛୁ ଆଉ ଖୁବ୍ ସ୍ପିଡ଼ରେ ଆମେ କାମ ଚାଲିଛି। ତ ବର୍ଷା ସିଜନ୍ ଆସିବା ଭିତରେ ମୋତେ ଲାଗୁଛି ଆଉ ଦୁଇ ତିନିଟା ଫ୍ଲୋର୍ ଆମେ ପକାଇଦେବୁ। ଓମ୍ ଶିବାଲିକରେ ଆମର ସବୁ ଯେଉଁମାନେ ସବୁ କଷ୍ଟମର୍ସ ମାନେ ବୁକ୍ କରିଛନ୍ତି, ତ ପ୍ରତି ଛାତ ସମୟରେ ଆମେ ସମସ୍ତଙ୍କୁ ଡାକୁଛୁ ଯେ ଆସନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କ ଘର ତିଆରି ହେଉଛି।
ସାର୍, ଓମ୍ ଶିବାଲିକ ଆପଣ କେବେ ସୁଦ୍ଧା ରେଡ଼ି କରିବେ ଆଉ ଲୋକେ କେବେଠୁ ଆସିକି ରହିପାରିବେ, ନିଜର ସ୍ୱପ୍ନର ଘର ରେଡ଼ି ଟୁ ମୁଭ୍ କେବେଠୁ ହେଇପାରିବ?
ଓମ୍ ଶିବାଲିକ ପ୍ରୋଜେକ୍ଟଟା ଏଇଟା ପୁରା ମେନ୍ ରୋଡ଼ ଉପରେ ଯେହେତୁ ଅଛି, ତ 3 BHK, 4 BHK ବହୁତ ବଡ଼ ସାଇଜ୍ ଘର ଗୁଡ଼ା ଅଛି। ତାକୁ ଆମେ ପ୍ଲାନ୍ କରିଛୁ 2029 ଜାନୁଆରୀ ସୁଦ୍ଧା ହ୍ୟାଣ୍ଡ ଓଭର କରିବା ପାଇଁ। ୱିଥ୍ ଅଲ୍ ରେସ୍ପେକ୍ଟ, ଆମେ ସେଇ ଭିତରେ ବି ଆମେ ଯେଉଁ ପେସ୍ରେ ଚାଲିଛୁ, ଯେଉଁ ସ୍ପିଡ଼ରେ ଚାଲିଛୁ, ଆମେ ସେଇ 2028 December, ଜାନୁଆରୀ ଫେବୃଆରୀ ଭିତରେ ଆମେ ଫୁଲ୍ ଫେଜ୍ରେ ଚେକଅପ୍ କରିକି ପୁରା ହ୍ୟାଣ୍ଡ ଓଭର କରିବୁ।
ସାର୍, ଯେମିତି ମୁଁ କହୁଥିଲି ଯେ ଫର୍ଚୁନ୍ ସବୁବେଳେ ଗୋଟେ ପ୍ରାଇମ୍ ଲୋକେସନ୍ ବାଛି ଆସିଛି, ତ ଯେହେତୁ ପ୍ରାଇମ୍ ଲୋକେସନ୍, ଲୋକଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ଥିବ ଯେ ପ୍ରାଇମ୍ ଲୋକେସନ୍ ମାନେ ପଇସା ବି ସେଭଳିଆ ଥିବ, ଆମେ କାଳେ ଏଫୋର୍ଡ କରିପାରିବୁ ନ କରିପାରିବୁ। ତ ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଏରିଆଟା ଗୋଟେ ଭୁବନେଶ୍ୱରର the most new Bhubaneswar, upcoming Bhubaneswar, ମାନେ ହାଇ ରାଇଜ୍ ଭୁବନେଶ୍ୱର ଆକୁ କୁହାଯାଉଛି। ୱିଥ୍ ଅଲ୍ ଲୋଡେଡ୍ ଇନଫ୍ରାଷ୍ଟ୍ରକ୍ଚର ରଘୁନାଥପୁରକୁ ଏବେ ମିନ୍ କରାହେଉଛି। ଯେମିତି ପଟିଆ କାମ ମାନେ ଜାଗା ସବୁ ସରି ଆସିଲା, ଏବେ ରଘୁନାଥପୁରର ଡେଭଲପମେଣ୍ଟ ବହୁତ ଜୋରରେ ରାମ୍ପେଣ୍ଟ ଡେଭଲପମେଣ୍ଟ ଚାଲିଛି। ଆଉ ଆମ ପ୍ରୋଜେକ୍ଟଟା ଯେହେତୁ ମେନ୍ ରୋଡ଼ ଉପରେ ଅଛି, ମୋ ସାଙ୍ଗରେ ବି ଗୁଡ଼ାଏ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଅଛି। ଆଉ ଏ ପ୍ରୋଜେକ୍ଟରେ ଆମର 3 BHK ଆଉ 4 BHK ରହୁଛି ଆଉ ଆମର ସବୁଠୁ କମ୍ ପ୍ରାଇସ୍ ଏ ମାର୍କେଟରେ ଅଛି। ତ 8,000 ଟଙ୍କା ପର୍ ସ୍କୋୟାର ଫିଟ୍ ଏବେ ଆମେ ପ୍ରୋଜେକ୍ଟକୁ କୋଟ୍ କରୁଛେ। ତ ଯେକୌଣସି ଲୋକ ଏଠିକି ଆସିବେ, ସେ ଆମକୁ ଦେଖନ୍ତୁ, ପ୍ରୋଜେକ୍ଟ ଦେଖନ୍ତୁ, ଘର ଦେଖନ୍ତୁ, ସବୁ ଜିନିଷ ଠିକ୍ ଅଛି ନା ନାହିଁ ଚେକ୍ କରନ୍ତୁ, କାଗଜପତ୍ର ଚେକ୍ କରନ୍ତୁ। RERA certified project, BDA approve project, SBI approval ଦେଇଛି, ୟୁକୋ ବ୍ୟାଙ୍କ ଆପ୍ରୁଭାଲ୍ ଦେଇଛି, ଅଲ୍ ନ୍ୟାସନାଲାଇଜ୍ ବ୍ୟାଙ୍କ ଆପ୍ରୁଭାଲ୍ ଦେଇଛି। ଆପଣ ଆରାମସେ ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ଆମେ ଆଗକୁ କଥାବାର୍ତ୍ତା କରିବା।
ସାର୍, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଶୁଣିଛି ଆଉ ଦେଖିଛି ମଧ୍ୟ ଯେ ଫର୍ଚୁନ୍ ଇନଫ୍ରା ସବୁବେଳେ ଖାଲି ଲୋକଙ୍କୁ ପ୍ରୋଜେକ୍ଟ ଦେବାରେ ନୁହେଁ, ଲୋକଙ୍କ ସହିତ ସମ୍ପର୍କ ଭଳିଆ ସେଭଳି ରଖି ଆସିଛି। ବହୁତ ଗୁଡ଼ିଏ ବିଲ୍ଡର୍ସ ରହିଥାନ୍ତି ଯେ କାମ ହେଇଗଲା, ଆମେ ବିକ୍ରି କରିଦେଲେ, କାମ ସରିଗଲା, କିନ୍ତୁ ଏ ଜାଗାରେ ଜିନିଷ କିଛି ଅଲଗା ରହୁଛି। ତ ସେଭଳି ଗୋଟେ ମନୋଭାବ ସହିତ ଆପଣ ଯେଉଁ ଆଗେଇ ଚାଲିଛନ୍ତି, ତା ବିଷୟରେ କ'ଣ କହିବେ?
ତ ଫର୍ଚୁନ୍ ଇନଫ୍ରା ସାଧାରଣତଃ ଆମେ ଯେଉଁ ଭାଇ ଭଉଣୀମାନେ ଷ୍ଟାର୍ଟ କରିଥିଲୁ ସଂସ୍ଥା, ତ ଯେମିତି ଭାଇ ଭଉଣୀଙ୍କର ସମ୍ପର୍କ, ସେମିତି ଆମର ଫର୍ଚୁନ୍ ଫ୍ୟାମିଲି ବୋଲି ଆମେ କହୁ। ଯେଉଁ କଷ୍ଟମର ଆମ ପାଖରେ ଆସିକି ଘର ବୁକ୍ କରନ୍ତି, ସେ by default they become a family, ମାନେ ଫର୍ଚୁନ୍ ଫ୍ୟାମିଲି ମେମ୍ବର ହେଇଯାଆନ୍ତି। ତ ତାଙ୍କ ସାଙ୍ଗେ ଚିରଦିନ ପର୍ଯ୍ୟନ୍ତ ସମ୍ପର୍କ ରୁହେ।
କଥା ହେଉଛି କ'ଣ କି, ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଆମେ ଧର ଗୋଟେ କରିଦେଲୁ, ସାଧାରଣତଃ ତାପରେ ସେ କଷ୍ଟମର କୁଆଡ଼େ ଗଲା, ସେ ଆମେ କୁଆଡ଼େ ରହିଲୁ, ଆମେ ନେକ୍ସଟ ପ୍ରୋଜେକ୍ଟରେ ଆମର ଇନଭଲଭମେଣ୍ଟ ବେଶୀ ରହିଲା। କିନ୍ତୁ ଏଠି ଜଷ୍ଟ ତାର ରିଭର୍ସ ହୁଏ। ଆମେ ତାଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁ, ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁ, ପ୍ଲସ୍ ସର୍ଭିସ୍ ଯେଉଁଟା ବି ଯାହା ବି ଡିଫଲ୍ଟ ହେଲା, ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଭିତରେ ଆମେ ଦେଉ। ତା ବାଦେ ବି ଯଦି କାହାର କିଛି ଗୋଟେ କ୍ରିଟିକାଲ ପ୍ରୋବ୍ଲେମ୍ କିଛି ଗୋଟେ ହେଇଛି, ତାହେଲେ କି ଦରକାର ବି ହେଇଛି, ଆଉଟ୍ ଅଫ୍ the we ଯାଇକି ବି ଆମେ ଭାଇ ଭଉଣୀ ଯାଇକି ତାଙ୍କ ପାଖେ ପହଞ୍ଚିଛୁ ଆଉ ସପୋର୍ଟ ତାଙ୍କୁ ସବୁ ଦେଇଛୁ।
ସାର୍, ଫର୍ଚୁନ୍ ଇନଫ୍ରା ଯେଉଁ ମାତ୍ରାରେ ଆଗକୁ ବଢ଼ି ବଢ଼ି ଚାଲୁଛି, ଯେତେ ସ୍ପିଡ଼ରେ କାମ ଚାଲିଛି, ଲୋକେ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ଆଶା କରୁଛି ନିହାତି ଭାବରେ ଆପଣଙ୍କର ଆହୁରି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଥିବ, ଅନେକ ଗୁଡ଼ିଏ ପ୍ଲାନିଂ ଥିବ, ମିଶନ ଥିବ, ଭିଜନ ଥିବ, ତ କ'ଣ ରହିଛି?
Thank you. Fortune ଇନଫ୍ରାର ଏବେ ଏଇନା ତିନିଟା ପ୍ରୋଜେକ୍ଟ ଚାଲିଛି। ଓମ୍ ଶିବାଲିକ ଯେଉଁଠି ଆମେ ଏବେ ଅଛେ, ପ୍ଲସ୍ ଓମ୍ ପ୍ରୟାଗ ଆଉ ଓମ୍ ବୈଭବ। ଓମ୍ ପ୍ରୟାଗଟା ଆପଣଙ୍କର ଏୟାରପୋର୍ଟରୁ 5 କିଲୋମିଟର ଡିଷ୍ଟାନ୍ସରେ ଅଛି, ପ୍ଲସ୍ ସମ୍ ହସ୍ପିଟାଲ ପାଖରେ ଓମ୍ ବୈଭବ ଅଛି କଳିଙ୍ଗନଗର ଭିତରେ। ସେଇଟା ଓମ୍ ବୈଭବଟା ଆମେ ଏବେ ଏଇ ବର୍ଷ ହିଁ ହ୍ୟାଣ୍ଡ ଓଭର ଦେଉଛେ ଆଉ ଇନ୍ ଏ ଭର୍ଜ ଅଫ୍ କମ୍ପ୍ଲିସନ୍ ସେଇଟା। ତାପରେ ଆମର ଓମ୍ ପ୍ରୟାଗ ଆସୁଛି। ଓମ୍ ପ୍ରୟାଗ ମାନେ ଆପଣଙ୍କର ସବୁ କଂକ୍ରିଟ୍ ୱାର୍କ ସରିଯାଇଛି, ଏବେ ବ୍ରିକ୍ ୱାଲ୍ ସେଠି କାମ ଚାଲିଛି।
ଆଜ୍ଞା।
ଆଉ ୟାର କନଷ୍ଟ୍ରକ୍ସନ୍ ଚାଲିଛି। ତ 26, 27ରେ ଆମେ ଗୋଟେ ପ୍ରୋଜେକ୍ଟ ଦେଉଛେ, 28ରେ ଗୋଟେ ପ୍ରୋଜେକ୍ଟ ଦେଉଛେ, 29ରେ ଆଉ ଗୋଟେ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର ଦେଉଛେ। ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ ବି ଆସୁଛି ଆମର ପାଇପ୍ ଲାଇନ୍ରେ। ଆହୁରି ତିନିଟା ପ୍ରୋଜେକ୍ଟ ଆସୁଛି, ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ଆଣୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର ଆମେ ଆଫୋର୍ଡେବୁଲ୍ ବି ଆମେ କରିକି ଦେଉଛୁ।
ଡେଫିନେଟଲି, ପ୍ରାଇସ୍ ତ ସବୁବେଳେ ଆଫୋର୍ଡେବଲ୍ ରହିଛି ବି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସବୁବେଳେ ଫର୍ଚୁନ୍ ଇନଫ୍ରାର ସବୁ ପ୍ରୋଜେକ୍ଟ ଗୋଟେ ପ୍ରାଇମ୍ ଲୋକେସନରେ ରହି ଆସୁଛି।
ପୁରା demand ଅଛି।
ସେ ବିଷୟରେ ଆପଣ କ'ଣ କହିବେ? ଏଭଳି ଗୋଟେ ଲୋକେସନ ଆପଣ ସବୁବେଳେ ଲୋକଙ୍କୁ ଦେଇ ଆସୁଛନ୍ତି ଆଉ ଯେଉଁ ଭଳି ଭାବରେ ଭଲ ପାଇବା ଲୋକେ ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
Thank you, thank you for this question. It's a very good question, in fact. କାହିଁକି ଆମେ ଯେତେବେଳେ ଜାଗା ବାଛୁ, ଆମେ ଗୁଡ଼ାଏ ଜିନିଷ ଦେଖୁ। ତ ଏଇ ଜାଗାରେ କମ୍ୟୁନିକେସନ୍ ଅଛି ନା ନାହିଁ, ପିଲାଙ୍କ ସ୍କୁଲ କଲେଜ ପାଖରେ ଅଛି ନା ନାହିଁ, ମଦର ମାନେ ଯଦି ଘରେ ରହିଲେ ତ ତାଙ୍କର ସୁବିଧା ହେଇପାରୁଛି କି ନାହିଁ, ତାଙ୍କର କିଣାକିଣି କରିବା ପାଇଁ ଜିନିଷପତ୍ର ପାଖରେ ଆଭେଲେବୁଲ୍ ଅଛି ନା ନାହିଁ, ଆଉ ଯେଉଁମାନେ ମାନେ ହଜବେଣ୍ଡ ଆଉ ଯେଉଁମାନେ prime member of the family, ଯିଏ ଅର୍ଣ୍ଣିଂ ମେମ୍ବର, ତ ସିଏ କେମିତି ଯିବା ଆସିବା କରିପାରୁଛନ୍ତି, ପ୍ଲସ୍ ପ୍ୟାରେଣ୍ଟସ୍ ମାନେ in all respect peace of living ରହିଛୁ ନା ନାହିଁ। ତ ଆପଣଙ୍କର ଭେଣ୍ଟିଲେସନ୍ ଆଉ ଆପଣଙ୍କର ବ୍ରିଦିଂ ସ୍ପେସ୍ ପ୍ଲସ୍ ଆପଣଙ୍କର ସ୍ପେସ୍ ମ୍ୟାନେଜମେଣ୍ଟ, ଏଇସବୁ ଜିନିଷ ଦେଖିକି ଆମେ ଗୋଟେ ଜାଗା ଚୁଜ୍ କରୁ। ଲୋକେସନଟା ଚୁଜ୍ କଲାବେଳେ ଆମେ ଗୁଡ଼ାଏ ଚେକଲିଷ୍ଟ ଅଛି ଆମର। ସେ ଚେକଲିଷ୍ଟ ଗୁଡ଼ା ଆମେ ସବୁ ଠିକ୍ କରି କରି ଯାଉ। ଆମକୁ ଯେଉଁଟା ପସନ୍ଦ ହେବ, ଆମେ ସେଇ ଜାଗାଟା ହିଁ ନେଉ। ତାପରେ ଆମେ ଘର ଦଉ।
ଖାଲି ଘର ଭଲ ହେଲେ ହବନି, ଘର ପାଖରେ ଯେଉଁମାନେ ରହୁଛନ୍ତି, ଘର ଏନଭାରମେଣ୍ଟ ବି ବହୁତ, Surrounding ବି ବହୁତ ଭଲ ହବା ଦରକାର, ଯୋଉଟାରେ ଫର୍ଚୁନ୍ ଇନଫ୍ରା ବହୁତ ବିଶ୍ୱାସ ରଖେ ବୋଲି ମୁଁ ଆଶା କରୁଛି।
Surrounding. ଆଜ୍ଞା, same here.
ଆମେ ମଧ୍ୟ ଆଶା କରିବୁ ସାର୍, ଏଇଭଳି ଭାବରେ ଆପଣ ଆଗକୁ ବଢ଼ନ୍ତୁ ଆଉ ଲୋକେ ଯେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ନିହାତି ଭାବରେ ଦେବେ। ବହୁତ ବହୁତ ଧନ୍ୟବାଦ।
Thank you, thank you. ନମସ୍କାର।
ନିଜ ଜିନିଷକୁ ତ ଆମେ ସମସ୍ତେ ଭଲ କହିଥାଉ, କିନ୍ତୁ ତାକୁ ବ୍ୟବହାର କରୁଥିବା ଲୋକ ଯେତେବେଳେ ତାର ପ୍ରଶଂସା କରିଥାଏ, ବହୁତ ଖୁସିରେ ଅଛୁ ବୋଲି କହିଥାଏ, ତାର ଖୁସି, ତାର ସାଟିସ୍ଫ୍ୟାକ୍ସନ୍ କିଛି ଅଲଗା ଥାଏ। ଆଜ୍ଞା ହଁ, ଫର୍ଚୁନ୍ ଇନଫ୍ରାକୁ ଅନେକ ଲୋକ ଜାଣିଛନ୍ତି, ବହୁତ ଆଗରୁ ମଧ୍ୟ ଲୋକ ଫର୍ଚୁନ୍ ସହିତ ଜଡ଼ିତ ଅଛନ୍ତି। ଆଜି ଆମ ସହିତ ମଧ୍ୟ ସେଭଳି ଜଣେ ମଣିଷ ଜଡ଼ିତ ହେବେ, ସେଭଳି ଜଣେ କଷ୍ଟମର ଯୋଡ଼ି ହେବେ। ଆମେ ଜାଣିବା ତାଙ୍କଠୁ ଯେ ଫର୍ଚୁନ୍ ଇନଫ୍ରା ସହିତ ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ସେ କେବେଠୁ ଘର ନେଇଛନ୍ତି ଆଉ ତାଙ୍କର କ'ଣ ସବୁ କ୍ରାଇଟେରିଆ ଥିଲା, ଯାହା ସବୁ ସେ ଏବେ ଫୁଲଫିଲ୍ କରିକି ବହୁତ ଖୁସିରେ ଅଛନ୍ତି। ଚାଲନ୍ତୁ ଜାଣିବା।
ମୁଁ ହେଉଛି କୈଳାସ ଚନ୍ଦ୍ର ପାଢ଼ୀ। ଫର୍ଚୁନ୍ ଇଲାଇଟ୍ ଯେଉଁ ରଘୁନାଥପୁରରେ ଅଛି ଭୁବନେଶ୍ୱର, ସେଇଠି ମୁଁ ଘର ନେଇଥିଲି। 2018 ମସିହାରେ ଘର ନେଇଥିଲି। ତ 2018 ମସିହା ପରେ ପରେ ଏ ଘର ପ୍ରତିଷ୍ଠା କରି ତାପରେ ଅନ୍ୟାନ୍ୟ କିଛି ଛୋଟିଆ ମୋଟିଆ କାମ ସାରିଲା ପରେ ମୁଁ ସେଇଠୁ ରହି ଆସୁଛି। ଦେଖନ୍ତୁ, ଫର୍ଚୁନ୍ର ଗୋଟେ ମୁଁ ଯାହା ଆଗରୁ ଯେଉଁ ନେଇଥିଲି, ଫାର୍ଷ୍ଟ ଫର୍ଚୁନ୍ର ଯାହା ଭାବିଥିଲି ଯେ ମୋର ଗୋଟା ବହୁତ ଗୋଟେ ଭଲ ବିଲ୍ଡର, ଆଉ ଯେଉଁମାନେ ଅଛନ୍ତି ତା'ର ନିର୍ମାତା, ଯେଉଁମାନେ ମ୍ୟାନେଜିଂ ଡିରେକ୍ଟର ବା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ତ ମୁଁ ପ୍ରଥମରୁ ଜାଣିଥିଲି। ମୋର ଗୋଟେ ବିଶ୍ୱାସ ଥିଲା ଏଇଟା ଭଲ କାମ ହେଇଥିବ, ଭୁବନେଶ୍ୱରରେ ଭଲ କାମ ହେଇଥିବ। ଭୁବନେଶ୍ୱର କାହିଁକି ବହୁତ ଗୁଡ଼ିଏ ବିଲ୍ଡରଙ୍କର ନାଁ ଖରାପ ଥାଏ, ତ ସେଇ ବ୍ରାଣ୍ଡଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଭୁବନେଶ୍ୱର ପାଇଁ। ତ ସେଇ ହିସାବରେ ମୁଁ ଯେମିତି ଭାବିଥିଲି ସେୟା ପାଇଛି। ଆଉ ଯେଉଁ ଫର୍ଚୁନ୍ ଇଲାଇଟ୍ର ଯେଉଁ କାମର ଶୈଳୀ ଯେମିତି ସେମାନେ କନଷ୍ଟ୍ରକ୍ସନ୍ କରିଛନ୍ତି, ଯାହା ମେଟେରିଆଲ୍ ଦେଇଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ଭୋଗ କରିନୁ ସେଥିରୁ। ତ ସେଇ ମେଟେରିଆଲ୍ ଆମେ ଦେଖୁଛୁ, କାମ ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ଘରଟା ବି ଭଲ ଲାଗୁଛି। ଆପଣମାନେ ତ ଦେଖୁଥିବେ, ମୁଁ ରହୁଛି ଏଠି, ବସିଛନ୍ତି। ତ ଆମେ ତାକୁ ମେଣ୍ଟେନ୍ ବି କରି ରହିଛୁ। ଆଉ ଆମେ ଏଇ ଫର୍ଚୁନ୍ ଇଲାଇଟ୍, ମୁଁ ତ ଗୋଟେ ଘର, କିନ୍ତୁ ଏଠି 13ଟା ଘର, 13 ଜଣ ଫ୍ୟାମିଲି ଅଛନ୍ତି। ସେ ଯେଉଁ 13 ଫ୍ୟାମିଲିଟା 13ଟା ଘରରେ ଅଛନ୍ତି, ଆମେ ସବୁ ଯାକ ଗୋଟେ ଫ୍ୟାମିଲି ଭଳିଆ ଏଠି ଚଳୁଛୁ। ଆଉ ସେଇ ଆଟମସ୍ଫିୟର ଆମେ କ୍ରିଏଟ୍ କରୁଛୁ ଏଠି। ତେଣୁକରି ମୁଁ କହିବି ଯେ ଫର୍ଚୁନ୍ ଇଲାଇଟ୍ ଗୋଟେ ଭଲ କନଷ୍ଟ୍ରକ୍ସନ୍, ଭଲ ଘର। ତାପରେ ମଧ୍ୟ ଆମେ କିଛିଟା କାମ ପାଇଁ କହିଥିଲୁ, ଯେମିତି ଫେନ୍ସିଂ କରିବା କଥା, ଗେଟ୍ଟାକୁ ଟିକେ ଛୋଟ ଥିଲା ବଡ଼ କରିବା କଥା, ଏଇ ଯାହା ଯାହା ଆମେ କହିଛୁ ସେ ତାକୁ ରେସ୍ପଣ୍ଡ କରିଛନ୍ତି ଆଉ କରିଛନ୍ତି ମଧ୍ୟ। ସେଥିରେ କିଛି ଆମକୁ ବିଟ୍ରେ କରିନାହାନ୍ତି।
ରଘୁନାଥପୁର ଆମେ ତ ସେଇଠି ଆପାର୍ଟମେଣ୍ଟରେ ଥିଲୁ, ଏଇଟା ହେଲା ଡୁପ୍ଲେକ୍ସ। ଆଉ ସେ ଆପାର୍ଟମେଣ୍ଟରେ ଯେତେବେଳେ ପୁଅ ବାହାଘର ହେଲା, ତାପରେ ଆମର 2 BHK ସେଇଟା, ଏଇଟା ଆଉ ତଳ ଉପର ଘର ହେଲା, ତଳ ଘର ଟିକେ ପାଇଲୁ। ସେଠି ଆମେ ଥିଲୁ ଆପାର୍ଟମେଣ୍ଟରେ, ତଳ ଉପର ତଳ ଘରଟା ଟିକେ ଭଲ ଲାଗିଲା। ଆଉ ଫ୍ୟାମିଲି ଯେତେବେଳେ ଟିକେ ବଢ଼ିଲା, ସେଥିପାଇଁ କିଣିବାକୁ ଚାହିଁଲୁ। ଆଉ ଆମକୁ ଏଇଟା ରାସ୍ତା କଡ଼ରେ ମିଳିଲା। ବହୁତ ଲୋକେସନ୍, ଟ୍ରାନ୍ସପୋର୍ଟେସନ୍ ବହୁତ ଭଲ। ଯେତେବେଳେ ଚାହିଁଲେ ଆମକୁ ବସ୍, ଅଟୋ ସବୁ ପାଇପାରୁଛୁ ସକାଳୁ ରାତି ପର୍ଯ୍ୟନ୍ତ। ଆଉ ଇଏ ମାର୍କେଟରେ ସବୁ ଜିନିଷ ଆମକୁ ପାଖ ହେଉଛି, ଏଠି ଯିବା ଆସିବା କମ୍ୟୁନିକେସନ୍ ବହୁତ ଭଲ।
ଅଛନ୍ତି। କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ତାଙ୍କର ଘର ରହିଛି। ଆଉ ଫର୍ଚୁନ୍ ଇନଫ୍ରାରେ ଆପଣ ଘର କିଣିକି ଗୋଟେ ପିସଫୁଲ୍ ଲାଇଫ୍ ସହିତ ଏକ ସୁନ୍ଦର ଏନଭାୟରମେଣ୍ଟ ମଧ୍ୟ ପାଇବେ। କେବଳ ଘର ସୁନ୍ଦର ହେଲେ ହେବନି, ଆମେ ଯେଉଁ ଜାଗାରେ ରହୁଛେ ସେ ଜାଗା ମଧ୍ୟ ସେତିକି ସୁନ୍ଦର, ସେତିକି ଶାନ୍ତି ଶୃଙ୍ଖଳା ହେବା ଜରୁରୀ। ତେବେ ଆପଣମାନେ ମଧ୍ୟ ଆଉ ଡେରି ନ କରିକି ଶୀଘ୍ର ଫର୍ଚୁନ୍ ଇନଫ୍ରା ଭିଜିଟ୍ କରନ୍ତୁ, ଏଇଭଳି ନିଜର ସ୍ୱପ୍ନର ଘରକୁ ସତ କରନ୍ତୁ।